କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣାରେ ତଦନ୍ତ କରୁଛନ୍ତି ତିନି ଜଣିଆ ଟିମ୍। ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଝିଅ ହୋଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ହେଲେ ଅଭିଯୋଗକାରୀ ଏହାକୁ ଗ୍ରହଣ କରିନଥିବାରୁ ମାମଲା ପୋଲିସକୁ ଦିଆଯାଇଛି। କ୍ୟାପିଟାଲ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୋଗକାରୀ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସନ୍ତାନ ପ୍ରସବ ପରେ ଶିଶୁପୁତ୍ର ହୋଇଥିବା ନର୍ସ କହିଥିଲେ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନକୁ ହସ୍ତାନ୍ତର କରାଯାଇଥିଲା।
ମୋତେ କାଲି ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ସାର୍ ଡାକୁଥିଲେ, ମୁଁ ଯାଇଥିଲି। ସେ ମୁଁ କହିଲେ କି ଆପଣଙ୍କର କଣ ଡିସାଇଡ୍ ହେଲା, ଏବେ ମୁଁ ତଦନ୍ତରେ ଜାଣୁଛି କି କଣ ଭୁଲ ଭାଲ ହେଇଛି ନର୍ସ ଡକ୍ଟର ଭିତରେ, ସେଇଟା ଆପଣଙ୍କର ଆପଣ ଆକ୍ସେପ୍ଟ କରନ୍ତୁ ବୋଲି। ମୁଁ କହିଲି ସାର୍, ଏଇଟା କନଫ୍ୟୁଜ ତ ଅଲରେଡି ହେଇସାରିଛି, ଆଉ ମୁଁ ତ ଦାବି କରିଛି ମୋର ଡିଏନଏ ଦରକାର। ଠିକ ଅଛି, ମତେ କହିଥିଲେ ବି ଆଉ ମୋର ଫ୍ୟାମିଲିର ରେସ୍ପନ୍ସିବିଲିଟି ତାଙ୍କର ନେବେ ଏବେ ଡିଏନଏ ଟେଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ। କହିଛନ୍ତି କି ମୁଁ ପୋଲିସ କି ଲେଖିକି ଦେଇଦଉଛି, ସେ ଡିଏନଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ମତେ ତ ଆଶ୍ୱାସନା ଦେଇ କହିଛନ୍ତି, କିନ୍ତୁ ମୋର ଗୋଟେ ନ୍ୟାୟ ଦରକାର। ଆଜି ଡିଏନଏ ଟେଷ୍ଟ ପାଇଁ ଇଏ ଆଗକୁ କିଛି କାମ କରାଯାଉ ପୋଲିସଙ୍କ ଦ୍ୱାରା। ମିଡିଆଙ୍କ ସାମ୍ନାରେ ଆଉ ପୋଲିସଙ୍କ ସାମ୍ନାରେ ଡିଏନଏ ର ରିପୋର୍ଟ ନବା ସହିତ ଆଉ ଯୋଉଠି ଟେଷ୍ଟ ହବ, ଓଡିଶା ହଉ କି ଓଡିଶା ବାହାରେ ବି ହଉ, ମୋର କିଛି ଅବଜେକ୍ସନ ନାହିଁ।
ଆମେ ଯେଉଁ ତିନି ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଥିଲୁ, ସେମାନେ ସବୁ ଅନୁସନ୍ଧାନ କଲେ, ସମସ୍ତଙ୍କ ପାଖରୁ ସାକ୍ଷ୍ୟ ପ୍ରମାଣ ନେଲେ। ଏଇ ଶେଷରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ତାଙ୍କର ଝିଅ ହିଁ ହେଇଛି। ତାପରେ ତାଙ୍କୁ କୁହାଗଲା, ସେ ରିପୋର୍ଟ ସହ କୁହାଗଲା ଯେ ତମର ଝିଅ ହେଇଛି, ସେ ତମର ଦି ଜଣଙ୍କ ଭିତରେ କହିବା ଶୁଣିବାରେ ଡିଫେକ୍ଟ ହେଇଛି, କିନ୍ତୁ ସମସ୍ତ ଆଉ ଆଟେଣ୍ଡାଣ୍ଟ ହୁଏତ ଭୁଲ କହିଥାଇପାରେ କିମ୍ବା ଆପଣ ବି ଭୁଲ ବି ଶୁଣିଥାଇ ପାରନ୍ତି। ତେଣୁ ଆପଣ ଏତେ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ପରେ ଆପଣ ତେଣୁ ଏଟାକୁ ଝିଅ ବୋଲି ଯଦି ଗ୍ରହଣ କରିବେ, ଆପଣ ଇଚ୍ଛା ହେଲେ ଭାବନ୍ତୁ, ନହେଲେ ନାହିଁ। ତାପରେ ସେଠୁ ସେ କହିଲେ ନାଇଁ, ମୁଁ ନେବି ନାହିଁ, ମୋର ପୁଅ ହେଇଛି। ଠିକ ଅଛି, ତାହେଲେ ଆମେ ତାକୁ ନେଲୁ ଥାନାକୁ, ଆମେ ଦେଲୁ ଇନଫରମେସନ ରିପୋର୍ଟ ସହ ସବୁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ସବୁ ଥାନାକୁ ଆମେ ଦେଇଦେଇଛୁ। ଥାନା ବାଲା ତାର ତଦନ୍ତ କାଲି କରିଛନ୍ତି କିମ୍ବା ଆଜି ବୋଧେ କରିବେ, ଗୋଟେ କରିକି କରିବେ, ଡିଏନଏ ଟେଷ୍ଟ କରିବେ କିମ୍ବା ତାକୁ ବୁଝେଇବେ, ତାପରେ ଯାହା ହବ। ପୋଲିସ ତାଙ୍କର ଯାହା ଷ୍ଟେପ ନେବେ। ଆମେ ସେ ମା ଛୁଆର ଯତ୍ନ ନଉଛୁ। ତାଙ୍କ ସେ ଛୁଆଟି ତା ମା ପାଖରେ ଅଛି। ମା କହୁଛି ଯେ ଏଇ ଛୁଆ ମୋର ବୋଲିକି, କିନ୍ତୁ ବାପା କହୁଛି ଏଇ ଛୁଆ ମୋର ନୁହେଁ ବୋଲି। ତେଣୁ ତାଙ୍କ ଭିତରେ ବି କନଫ୍ୟୁଜନ ଅଛି। ଆମେ ଚେଷ୍ଟା କରୁଛୁ ମା ଛୁଆ କେମିତି ନିରାପଦ ରହିବେ, ତାଙ୍କୁ ଭଲ ଚିକିତ୍ସା ଆମେ ଯୋଗାଇ ଦବୁ। ବାକି ଯାହା ହବ ପୋଲିସ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ, ସେଇଟା ଆମର ଗ୍ରହଣ କରିବୁ।